ଠିକା ସଂସ୍ଥା ଶ୍ରମିକମାନଙ୍କୁ ଅକଥନୀୟ ଅତ୍ୟାଚାର। ଯେତେ ଇଚ୍ଛା ମାଡ଼ ମାରଲେ, ମନ ନାଇଁ ବୁଝଲା ଯେ ଫେର୍ ଥରେ ତତଲା ପାଏନ୍ ଢାଲିଦେଲେ। ଇହାଦେ ଡାକ୍ତରଖାନାନେ ଜୀବନ ମରଣ ସାଙ୍ଗେ ସଂଗ୍ରାମ କରୁଛେ ଯୁବକ ଜଣକ। ଏନ୍ତା ଗୁଟେ ଅଭାବନୀୟ ଘଟଣା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଦୁରୁପାଲି ଛକ ପାଖେ ଥିବା ଜିଆରପି ଠିକା ସଂସ୍ଥାନେ। ଅଭିଯୋଗ ହିସାବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନାର ବଡ଼କସି ବାହାଲ ଗାଁର ଚିନ୍ମୟ ସ୍ୱାଇଁ ନାଁର ଜଣେ ଜୁଆନ ପିଲା 16 ଦିନ ହେଲା ମିକ୍ସଚର ମେସିନ୍ ହେଲ୍ପର ଭାବେ ଠିକା ସଂସ୍ଥାନେ ଯୋଗ ଦେଇଥିଲେ। ତେବେ କିଛି ସାମାନ ଚୋରି ହେଇଥିବା ନେଇକରି ମିଥ୍ୟା ଅଭିଯୋଗ କରି ସେ ଯୁବକକୁ ଜୟରାମ ପୂଜାରୀଙ୍କର ପୁଅ ଆକାଶ ପୂଜାରୀ ଡ୍ରାଇଭର ଆର୍ ବଡିଗାର୍ଡ ଲଗେଇକରି ପହଲା ମାଡ଼ ମାରିଥିଲେ। ପରେ ସେ ଜୁଆନ ପିଲାକେ କାର୍ ଥି ଆନିକରି ଅଫିସ ଭିତରେ ଅକଥନୀୟ ଅତ୍ୟାଚାର କରିଥିଲେ। ମନ ନାଇଁ ବୁଝଲା ଯେ ଅମାନୁଷିକ ଭାବେ ଦିହି ଉପରେ ଗରମ ପାଏନ୍ ଢାଲି ଦେଇଥିଲେ। ତାହାକୁ ଫେର୍ ଚିକିତ୍ସା କରବାର ବଦଲା ଥି 3 ଦିନ ଧରିକରି ଘର ଭିତରେ ତାଲା ପକେଇ ଦେଇଥିଲେ। ଯେନ୍ଥିର୍ ଲାଗି ଯୁବକ ଜଣକ ଗୁରୁତର ଅବସ୍ଥାନେ ବୁର୍ଲା ବଡ଼ ମେଡିକାଲରେ ଇହାଦେ ଚିକିତ୍ସିତ ହେଉଛନ୍। ଏଇଟା ନେଇକରି ବୀର ମହାରାଜପୁର ଥାନାନେ ଲିଖିତ ଅଭିଯୋଗ ଉତାରୁ ଗୋଟେ ମାମଲା ରୁଜୁ କରି ତଦନ୍ତ କରବାର ସାଙ୍ଗେ ବଡିଗାର୍ଡକେ ଗିରଫ କରି କରି କାମ ସାରି ଦେଇଛେ ପୁଲିସ। ତେବେ ଏଇଠାନେ ପ୍ରଶ୍ନ, ଯଦି ମାଲିକର ପୁଅ ନାଥି ଅଭିଯୋଗ ହେଲା, ତେବେ ବଡିଗାର୍ଡକେ ପୁଲିସ ଖାଲି ଗିରଫ କଲା କେଁ ହେଲା ଯେ? ବଡ଼ ଲୋକ ବୋଲିକରି ତାହାକେ କାଁ ହେଲା ଯେ ଗିରଫ ନାଇଁ କରବାର୍, ଏନ୍ତା ଅଭିଯୋଗ ହେଉଛି।
ଆଜ୍ଞା, ଏଇଟା ମୁଁ 16 ଦିନ ହେଲା ଯାଇଥିଲି ଯେଉଁ ଜୟରାମ କ୍ୟାମ୍ପ, ଜିଆର୍ପି କଣ୍ଟା ସୋନପୁରର। ତାପରେ ଗୋଟେ ସାଇଡ଼୍ରେ ଛଡ଼, ଏଇଟା ସେ ଯେଉଁ କଂକ୍ରିଟ୍ ମେସିନ୍ ଗଳିସି ଛଡ଼, ସେଇଟା ସେଇ ମେସିନ୍ରେ ଯାଇଥିଲି। ତାପରେ ସେଇ ସାଇଡ଼୍ରେ କ'ଣ ଚୋରି ହେଲା। ତାପରେ ସେମାନେ ମୋତେ ଧରି ଆସିଲେ କ୍ୟାମ୍ପରେ କଥା ଦେବା ପାଇଁ। ମାଡ଼ ମାରିଲେ ବାନ୍ଧିକି, ତାପରେ ଗରମ ପାଣି ଢାଳିଦେଲେ। ତାପରେ ମୁଁ ତ ସେ ବିଷୟରେ କିଛି ଜାଣିନି ଚୋରି ବାବଦରେ। ତାପରେ ଗୋଟେ ରୁମ୍ରେ 3 ଦିନ ଲକ୍ କରିଦେଲେ। ତାପରେ ଦିନେ ମୁଁ ଫୋନ୍ ପାଇଲି ଲୁକିକି, ତାପରେ ଘରକୁ କଲ୍ କଲି। ଘରକୁ କାଲି ଆଣିଲାକୁ ତାପରେ ନେଲେ ଉଲୁଣ୍ଡାରେ ଟ୍ରିଟମେଣ୍ଟ କଲେ ମୋତେ। ତାପରେ ଆମେ ପୋଲିସ ଷ୍ଟେସନ୍ ଆସିଲୁ ଏଫଆଇଆର୍ ଦେବାକୁ।
ସମ୍ବଲପୁରୀ।